ଯେତେବେଳେ ମୋତେ ସ୍ନେହାଶିଷ ଭାଇ ଫୋନ୍ କଲେ ରିଗାର୍ଡ଼ିଂ this project କି ଗାର୍ଗୀ ଏମିତି ଗୋଟେ ପ୍ରୋଜେକ୍ଟ କରୁଛି, ତମେ କରିବ। ଆକ୍ଚୁଆଲି ସ୍ନେହାଶିଷ ଭାଇଙ୍କ ସାଙ୍ଗରେ କାମ କଲାବେଳେ ମୁଁ ବେଶୀ କଥା କିଛି ଭାବିବାକୁ ପଡ଼େନି, କାରଣ ଏଇଟା ହଁ, କାରଣ ମୁଁ ଜାଣିଛି ଏଇଟା ବୋଧେ ମୋର ଆପଣଙ୍କ ସହିତ ଫୋର୍ଥ
ଭଲ ହବ ଜାଣିଥିବେ।
ଫୋର୍ଥ।
Fourth project. ତ ମୁଁ ଖାଲି ଏତିକି ପଚାରେ କି ଆପଣ ଯେଉଁ କ୍ୟାରେକ୍ଟରଟା ଭାବିଛନ୍ତି ମୋତେ ନେଇକି, ମୁଁ ଜଷ୍ଟିସ୍ ଦେଇପାରିବି ତ? ଦେନ୍ ସେ କହିବେ କି ହଁ, ତମେ ଦେଇପାରିବ, ଖାଲି ତମେ ଓକେ କହିଲେ ମୁଁ ସେଟା ଆଗେଇବି।
ଏମିତି ହେଇ ଚାରିଟା ହେଇଗଲାଣି, ସବୁ ଜଷ୍ଟିସ୍ ଦେଇପାରିବେ କି ଦେବେନି? ସବୁଥର ସେମ୍ ପ୍ରଶ୍ନ ପଚାରନ୍ତି?
ସବୁଥର ସେମ୍ ପ୍ରଶ୍ନ। ଆଣ୍ଡ ଯେତେବେଳେ କାମ କରିସାରେ, ତାପରେ ପଚାରେ କି ଆପଣ ଖୁସି ତ, ମାନେ ଯେମିତି କ୍ୟାରେକ୍ଟରକୁ ଭାବିଥିଲେ ମୁଁ ସେଇଭଳିଆ କ୍ୟାରେକ୍ଟରଟାକୁ ପ୍ଲେ କରୁଛି ତ? ତ ମୁଁ ତାପରେ ଆଉ କେବେ ବି ଏକ୍ସପେକ୍ଟ କରେନି କି ପ୍ରୋଜେକ୍ଟଟା କେଉଁଠି ଯାଇ ପହଞ୍ଚିବ, କେତେ ଆକ୍ନୋଲେଜମେଣ୍ଟ ମିଳିବ, କେତେ ଜାଗାରେ ଲୋକ ଆମକୁ ପ୍ରେସ୍ କରିବେ। ତ ଖାଲି ମୋର ସବୁଠୁ ବଡ଼ ଆୱାର୍ଡ଼ ହେଲା ତାଙ୍କର ଯେ ଓକେ, ଯେ ହଁ, ତମେ ମୁଁ ଯାହା ଭାବୁଥିଲି ସେୟା ହେଇଯାଇଛି।
ସେୟା ହେଇଗଲା।